ଗୁଡ୍ ଇଭିନିଂ, ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶୁଭଶ୍ରୀ ଟ୍ୟୁଟୋରିଆଲକୁ। ତ ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଥିଲି କି ଭାରତର ପ୍ରଥମେ ଯେଉଁ ପୁରୁଷମାନେ ସର୍ବପ୍ରଥମେ କେଉଁ ପଦବୀ ପାଇଥିଲେ, ଯେମିତିକି ଆମର ରାଷ୍ଟ୍ରପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ, ଫାଷ୍ଟ ମହାକାଶଚାରୀ କିଏ ଥିଲେ। ତ ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। କିନ୍ତୁ ଆଜି ଆମେ ଜାଣିବା କି ଓଡ଼ିଶାର କେଉଁ ପ୍ରଥମ ପୁରୁଷ ଯେଉଁମାନେ କି ପ୍ରଥମେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ, ଆଉ କ'ଣ ରହିଲା ଆମର ପ୍ରଥମ ମହାକାଶଚାରୀ, ପ୍ରଥମ ଗଭର୍ଣ୍ଣର କିଏ ଥିଲେ, ମୁଁ ତାର ଲିଷ୍ଟ ବନାଇଛି। ସେଇ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓଟିକୁ ସ୍କିପ୍ ନ କରି ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ, ତ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଆଜିର ପ୍ରଥମ ପ୍ରଶ୍ନ, ସ୍ୱାଧୀନତା ପରବର୍ତ୍ତୀ ଗଭର୍ଣ୍ଣର କିଏ ଥିଲେ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ସ୍ୱାଧୀନତା ପରବର୍ତ୍ତୀ ଗଭର୍ଣ୍ଣର କିଏ ଥିଲେ? ଉତ୍ତର, ସ୍ୱାଧୀନତା ପରବର୍ତ୍ତୀ ଗଭର୍ଣ୍ଣର ଥିଲେ କୈଳାସନାଥ କାଟଜୁ। ତାପରେ ପ୍ରଶ୍ନ ଆସିଲା, ସ୍ୱାଧୀନତା ପୂର୍ବର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ସ୍ୱାଧୀନତା ପୂର୍ବର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ସ୍ୱାଧୀନତା ପୂର୍ବର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ତାପରେ ପ୍ରଶ୍ନ, ସ୍ୱାଧୀନତା ପର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ସ୍ୱାଧୀନତା ପର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର, ସ୍ୱାଧୀନତା ପର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ତାପରେ ପ୍ରଶ୍ନ ଆସିଲା, ପ୍ରଥମେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କିଏ ଥିଲେ? ପ୍ରଥମେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର, ପ୍ରଥମେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଥିଲେ ରାଜେନ୍ଦ୍ର ନାରାୟଣ ସିଂ ଦେଓ। ତାପରେ ପ୍ରଶ୍ନ ଆସିଲା, ଓଡ଼ିଶାର ପ୍ରଥମ ଲୋକପାଳ କିଏ ଥିଲେ? ଓଡ଼ିଶାର ପ୍ରଥମ ଲୋକପାଳ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ଲୋକପାଳ ଥିଲେ ଜଷ୍ଟିସ୍ ବାଳକୃଷ୍ଣ ପାତ୍ର। ତାପରେ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବିରୋଧୀ ଦଳ ନେତା କିଏ ଥିଲେ? ଓଡ଼ିଶାର ପ୍ରଥମ ବିରୋଧୀ ଦଳ ନେତା କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ବିରୋଧୀ ଦଳ ନେତା ଥିଲେ ଶ୍ରଦ୍ଧାକାର ସୁପକାର। ତାପରେ ପ୍ରଶ୍ନ ଆସିଲା, ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି କିଏ ଥିଲେ? ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି ଥିଲେ ମୁକୁନ୍ଦ ପ୍ରସାଦ ଦାସ। ତାପରେ ପ୍ରଶ୍ନ ଆସିଲା, ଓଡ଼ିଶାର ପ୍ରଥମ ବିଧାନସଭା ଉପବାଚସ୍ପତି କିଏ ଥିଲେ? ଓଡ଼ିଶାର ପ୍ରଥମ ବିଧାନସଭା ଉପବାଚସ୍ପତି କିଏ? ଉତ୍ତର, ବିଧାନସଭାର ପ୍ରଥମ ଉପବାଚସ୍ପତି ଥିଲେ ନନ୍ଦକିଶୋର ଦାସ। ତାପରେ ପ୍ରଶ୍ନ ଆସିଲା, ଓଡ଼ିଶାର ପ୍ରଥମ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ତାପରେ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମନ୍ତ୍ରୀ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ମନ୍ତ୍ରୀ ଥିଲେ ମଧୁସୂଦନ ଦାସ। ତାପରେ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ ଜେନେରାଲ କିଏ ଥିଲେ? ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ ଜେନେରାଲ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ ଜେନେରାଲ ଥିଲେ ସ୍ୱାମୀ ବିଚିତ୍ରାନନ୍ଦ ଦାସ। ତାପରେ ପ୍ରଶ୍ନ, ଓଡ଼ିଶାର ପ୍ରଥମ ହାଇକୋର୍ଟ ଜଜ୍ କିଏ ଥିଲେ? ଓଡ଼ିଶାର ପ୍ରଥମ ହାଇକୋର୍ଟ ଜଜ୍ କିଏ ଥିଲେ? ବୀରକିଶୋର ରାୟ ଥିଲେ ଓଡ଼ିଶାର ପ୍ରଥମ ହାଇକୋର୍ଟ ଜଜ୍। ତାପରେ ପ୍ରଶ୍ନ ଆସିଲା, ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟ ଜଜ୍ କିଏ ଥିଲେ? ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟ ଜଜ୍ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟ ଜଜ୍ ଥିଲେ ଗତିକୃଷ୍ଣ ମିଶ୍ର। ତାପରେ ପ୍ରଶ୍ନ ଆସିଲା, ଓଡ଼ିଶାର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ମୁଖ୍ୟ ବିଚାରପତି ଥିଲେ ଅରିଜିତ ପଶାୟତ। ତାପରେ ପ୍ରଶ୍ନ ଆସିଲା, ଓଡ଼ିଶାର ପ୍ରଥମ ଓକିଲ କିଏ ଥିଲେ? ଓଡ଼ିଶାର ପ୍ରଥମ ଓକିଲ କିଏ ଥିଲେ?
ଉତ୍ତର, ଓଡ଼ିଶାର ପ୍ରଥମ ଓକିଲ ଥିଲେ ମଧୁସୂଦନ ଦାସ ଥିଲେ ପ୍ରଥମ ଓକିଲ। ତାପରେ ପ୍ରଶ୍ନ ଆସିଲା, ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ ଥିଲେ? ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ବାରିଷ୍ଟର ଥିଲେ ବିଶ୍ୱନାଥ ମିଶ୍ର। ତାପରେ ପ୍ରଶ୍ନ ଆସିଲା, ଓଡ଼ିଶାର ପ୍ରଥମ ମାଜିଷ୍ଟ୍ରେଟ୍ କିଏ ଥିଲେ? ଓଡ଼ିଶାର ପ୍ରଥମ ମାଜିଷ୍ଟ୍ରେଟ୍ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ମାଜିଷ୍ଟ୍ରେଟ୍ ଥିଲେ ଦୟାନିଧି ଦାସ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you for.